ମାନୁ, ଭଗବାନ ଆଇଁଷ ଖାଆନ୍ତି କି ନାହିଁ?
ନା।
ଭଗବାନ ଆଇଁଷ ଖାଆନ୍ତିନି? ସିଓର? ରାମଚନ୍ଦ୍ରଙ୍କ ବାପା କିଏ ଥିଲେ କହ? ରାମଚନ୍ଦ୍ର ବାପା କିଏ ଥିଲେ?
କହିବ ହିଁ ନାହିଁ ନା।
ହଁ। ତୋର ନେଗେଟିଭ କଥା କହିବ ନାହିଁ, ସଦାବେଳେ ବି ପଜିଟିଭ ହେଲା।
ଭାବିବନି।
ତୋର ବ୍ଲଡ ଗ୍ରୁପ କ'ଣ?
ବି ପଜିଟିଭ।
ଏ ବି ପଜିଟିଭ। ତମ ମା ତାଙ୍କ ମାଙ୍କର ଗୋଡ଼ ଘଷୁଛନ୍ତି। ଟ୍ରାନ୍ସଲେଟ କର। ତମ ମା ତାଙ୍କ ମାଙ୍କର ଗୋଡ଼। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଯାହାର ଯେଉଁ ସୁଖ ଦୁଃଖ ଥିବ, ଭଗବାନ ସମସ୍ତଙ୍କର ଦୁଃଖ ଦୂର କରିକି ସେମାନଙ୍କୁ ଭଲରେ ରଖନ୍ତୁ। ତ ଆଜି ହେଉଛି 24 ମାର୍ଚ୍ଚ, ଶୁକ୍ରବାର। ଆଜି ଆଇଁଷ ବାରଟା, ଶୁକ୍ରବାର। ତ ଯିବା ଭିତରକୁ, ଦେଖିବା କିଏ କ'ଣ କରୁଛି। ସକାଳୁ ତ ମୁଁ 7:45 ପାଖାପାଖି ବେଳକୁ ଉଠି ଯାଇଛି। ଉଠିକି ମାନେ ରାତି ରୋଗୀର ଦେହଟା ଟିକେ ଭଲ ନାହିଁ, ତାকে ରାତି ଯାକ ଖାଲି କାଶୁଛି, କାଶୁଛି, କାଶୁଛି। ତାକୁ ମାନେ ନିଦ ଜମା ହେଉନି। କେହି ଶୋଇପାରୁନାହାନ୍ତି ଘରେ। ବିଚି ତାର ସକାଳୁ ଉଠିକି କ'ଣ ତାର ଚଲେଇକି ଦେଖିବା। ସେ ତାର ଉଠିକି ସକାଳୁ ରୋଷେଇ ଘରେ, ସିଏ ତାର 6ଟା ବେଳକୁ ଉଠି ପଡ଼ିଛି। 6ଟା ବେଳକୁ ଉଠିକି ସିଏ ତାର କ'ଣ ତାର ରୋଷେଇ ବାସ କ'ଣ ସବୁ କରୁଛି, ଦେଖିବା କ'ଣ କ'ଣ କରୁଛି, କ'ଣ କ'ଣ କରୁଛି। ଏଇଟା କ'ଣ ସପୁରୀ କାଟୁଥିଲା, ମୁଁ ଦେଖିଛି ସପୁରୀ ଜୁସ୍ ହେଉଛି।
Good morning.
Good morning. ସପୁରୀ ଜୁସ୍କୁ ସିମେଇ, ଆବେ ଇଏ କି କମ୍ବିନେସନ? ସପୁରୀଟା ଖଟାଟା, ଏଟା ମିଠାଟା, ଏଟା ପୁଣି କ୍ଷୀରର। ଏଟା ତ ଖାଇବ ତ ପେଟ ଭିତରେ ତ ପୁରା ଛେନା ଛିଣ୍ଡିଯିବ।
ପରଟା ସହିତ ସିମେଇ ଖାଇବ।
ପରଟା ଖାଇ?
କରିଚାଲିଛି।
କାଇଁ, ଆମ ଘରେ ନିଜର ଅଟା ନଥିଲା ଯେ ପର ଘର ଅଟା ଆଣି କଲୁ ନା କଣ?
ପରଟା ସହିତ ସିମେଇ ଖାଇବ, ଅଧଘଣ୍ଟେ ପରେ ଜୁସ୍ ପିଇବ।
ଓହୋ, ଜୁସ୍ ପିଇବାନୁ ମସ୍ତ ରହିବାନୁ।
ଜୁସ୍ରେ ସବୁ ଗୋଲମରିଚ, କଞ୍ଚା ଲଙ୍କା ସବୁ ପକେଇଛି। ଜଳୁ ମତେ ଖାଇବ।
ଏଟା ପୁଣି ସପୁରୀ ପଣସଟା ଇଏଟା। ସେ ସକାଳୁ ସକାଳୁ ସପୁରୀ ପଣସ ଜୁସ୍ କିଏ ପିଏ? ତମ ଗାଁରେ କିଏ ପିଅନ୍ତି? ମୂର୍ଖ ନାହିଁ।
ଆମେ ପିଉ। ଆମ ଘରେ ହୁଏ ଯୋଉ ସପୁରୀ, ସକାଳୁ 4 ଗ୍ଲାସ ବନେଇଦିଏ। ଚାରି ଜଣଙ୍କ ଚାରି ଗ୍ଲାସ।
ଆଉ ତମର ଏସିଡି ହୁଏନି?
ନାଇଁ ତ।
ଏସିଡି ନାହିଁ? ଆମର ତ ଏସିଡି ହେଇଯିବ। ଆମର
ତମର ତ ନା ବନେଇଲାରୁ ଏଇଟା ଏସିଡ ହବ, ଏସିଡ ହବ କହିଲ, ଏସିଡ ହବନି କହିଲ ନା ତମେ? ତମେ କହିଲ ଏସିଡ ହବ, ତାହେଲେ କାହିଁ ହବନି?
ମାନେ ଆମେ ଏସିଡ ଏତେ ଭଲ ପାଉଛେ, ସେ ଆମେ କହିଦେଲେ ସେ ପଳେଇ ହେଇଯିବ ବା ପଳେଇ ଆସିବ ଆମ ପାଖକୁ।
ତମେ ଯୋଉଟା ସେଇଟା ଯୋଉଟା ନେଗେଟିଭ କଥା, ଏଟା କହିବ ହିଁ ନାହିଁ। ନା।
ତୋର ନେଗେଟିଭ କଥା କହିବ ନାହିଁ, ସଦାବେଳେ ବି ପଜିଟିଭ ହେଲା।
ଭାବିବନି।
ତୋର ବ୍ଲଡ ଗ୍ରୁପ କ'ଣ?
ବି ପଜିଟିଭ।
ଏ ବି ପଜିଟିଭ, ଭେରି ଗୁଡ।
ଆମେ
ବି ପଜିଟିଭ, ବି ପଜିଟିଭ ଗାର୍ଲର ବି ପଜିଟିଭ ମାନେ ପଜିଟିଭ, ପଜିଟିଭ ୱାର୍ଡ, ପଜିଟିଭ କଥା।
ଶୁଣୁନୁ, ସାନର ଯାଇଥିଲୁ ବ୍ଲଡ ଟେଷ୍ଟ କରି, ବ୍ଲଡ ଗ୍ରୁପ ତା ସ୍କୁଲରେ ନେଲେ ନା। ଏଠୁ ଯାହା ଟେଷ୍ଟ କରେଇଲୁ, ତାପରେ ସେ ପଚାରିଲେ ଫାଷ୍ଟରେ, ସେ ଆମକୁ ବ୍ଲଡ ଗ୍ରୁପଟା କହିଲାନି। ସେ ପଚାରିଲା, ତମର ବ୍ଲଡ ଗ୍ରୁପ କଣ? ମୁଁ କହିଲି ବି ପଜିଟିଭ। ତ ଭାଇଙ୍କର ଓ ପଜିଟିଭ। ସେ କହିଲେ, ତାହେଲେ ସେ ତା ମା ଭଳିଆ ତାର ବି ବି ପଜିଟିଭ, ସମାନ ହବ କହିଲା, ମାନେ ମା ହଉ ବାପା।
ତୋ ପୁଅର କଣ ବାହାରିଲା ଅଛି ସେ?
ବି ପଜିଟିଭ ପା।
ବି ପଜିଟିଭ ବାହାରିଲା, ଭେରି ଗୁଡ। କେତେ ସୁନ୍ଦର ମା ପୁଅ।
ସେଟା ମୋ ଝିଅର କଣ ବାହାରିଛି?
ତା ଝିଅର କଣ ବାହାରୁଛି ଦେଖିଆ। ତା ଝିଅର ତା ବାପା ଭଳିଆ ଓ ପଜିଟିଭ ବାହାରିବ। ଦେଖିଆ ତା ଝିଅକୁ ତା ବାପାକୁ ସବୁ କଣ। ଏ ଝିଅ ବାପା କୋଉକୁ ପଳେଇ ଆସିଲେ ଏଠି। ତମ ଭିଡିଓ କଲ୍, ସକାଳୁ ସକାଳୁ ଆମର ଭିଡିଓ କନଫରେନ୍ସ ଚାଲିଥିଲା ହେଲା।
ଆମ ଝିଅକୁ ନିଅ ଟିକେ, ଆମେ ଗାଧୁ ଟିକେ।
ଭିଡିଓ କନଫରେନ୍ସ ଚାଲିଥିଲା। ଇଏ ଶ୍ରୀର ସବୁ ସେଠି ଯୋଉ ରହନ୍ତି ସେଠି।
ଡାର୍ଲିଂ ମାନେ।
ଡାର୍ଲିଂ ମାନେ ସେମାନେ ଯୋଉ ଘରେ ବାଙ୍ଗାଲୋରରେ ରହନ୍ତି, ତାଙ୍କ ଯୋଉ ଘର ଓନର ଫୋନର, ୟାକୁ ପୁରା ନ ଦେଖିଲେ ପାଗଳ। ସକାଳେ ସନ୍ଧ୍ୟାରେ ଭିଡିଓ କନଫରେନ୍ସ କରିକି ସବୁ ୟାକୁ ଦେଖିବେ ଆଗ। ଇଏ ବଡ ସେଲିବ୍ରିଟି।
ୟା ସ୍ତ୍ରୀକୁ ଧରି ପଳେଇ ଆସ।
ବଡ ସେଲିବ୍ରିଟି ଗୋଟେ। ଦେ, କହୁଛନ୍ତି ନେଇ ଆସ।
ୟାକୁ ନେଇ ଆସ, ହଁ।
ନେଇକି ରଖିପାରିଲେ ତ।
ସେମାନେ ରଖିଦେବେ।
ଏ ବାବା, ଏ କଣ କିଲୋ ମା ଇଏ? ଏ ସକାଳୁ ସକାଳୁ ଏ ରଣହୁଙ୍କାର କଣ ପାଇଁ?
ଆବାଜ କରିବ।
ତ ଆମର ଆଜି ଦେଖିବା ରୁବି ମ୍ୟାଡ଼ାମ ସବୁ ଉଠିକି କଣ କରୁଛନ୍ତି। ସିଏ ରାତି ଯାକ ବିଚାରା ଶୋଇନି, କାଲି କାଚି କାଚି ତାର ପେଟ ଖରାପ ଦରଜ ହେଇଯିବଣି। ସକାଳୁ ଉଠିକି ଠାକୁର ପୂଜା ପାଇଁ କଣ ବାସନ ମଜା ଚାଲିଛି। ବାସନ ମଜା ଚାଲିବ। ବାସନ ମଜା ପରେ ପୁଣି ରେଡି ହବୁ। ଆମର ଆଜି ଫଟୋ ସୁଟ୍ ଗୋଟେ ଅଛି। ଆମର ସେ କ୍ୟାମେରାମ୍ୟାନ୍ ଭାଇ ଆସିବେ। କାନୁ ତାର ସକାଳୁ ଉଠିକି କ'ଣ କ'ଣ ବାବା ହଉଛି? କ'ଣ ସମସ୍ତେ ସମସ୍ତ? ଆରେ, ଆମ ଦି ଜଣଙ୍କର ଫଟୋ ଉଠିବ, ତମର ନାହିଁ। ତମେ ଏତେ ଖୁସି କାହିଁ ହଉଛୁ? ସେମାନେ କହୁଛନ୍ତି ମୋର ଫଟୋ ଉଠିବ। ହଁ, ଆଇଛ ଆଉ ନା ଉଠେଇଦବା? ଉଠେଇଦବା ନାଇଁ? ଉଠେଇବା ନା ଉଠେଇବାନି? ଉଠେଇଦବା, ମୁଁ ସମସ୍ତଙ୍କର ଉଠେଇଦବା ନା, ସେ ଆସିଛି ଯେତେବେଳେ। ଆଉ ମା ତାର ସକାଳୁ ଉଠିକି ଗଡ଼େଇ ହେଉଛନ୍ତି। ତାଙ୍କର କ'ଣ ଅପରେସନ୍ ଯେଉଁ ହେଇଛି, ଡ୍ରେସିଂ ଫ୍ରେସିଂ ଚାଲିଥିଲା ସକାଳୁ। ରୁବି ତାକୁ କ'ଣ କରୁଥିଲା। ତ ଦେଖିବା କ'ଣ ଆଗକୁ ଆଗକୁ କ'ଣ ହେଉଛି।
ଜମା ଇଏ କରିଦିଅ।
କୁଆଡ଼େ ଗୁରୁଣ୍ଡି ଗୁରୁଣ୍ଡି କୁଆଡ଼େ? ଓ ଓ ଓ ମାମା, କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ ଏମିତି? ଏ ବାବା, ଘଣ୍ଟି ବାଜିଲା ତ ନା। ହଁ, ପୂଜା କରିଦିଅ, ନମ କରିଦିଅ, ନମ କରିଦିଅ। ଗଲା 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 ଠାକୁର ପାଖକୁ। ରୁହ, ସେ ପୂଜା କରୁଛି ବାବା। ସେ କ'ଣ ପୂଜା ପାଖକୁ ଯାଇଛି, କ'ଣ କରୁଛି ଦେଖିବା ମାଇଁ ସାଙ୍ଗରେ ତାର।
ଓ ଶ୍ରୀ।
ଓମ୍ ଓମ୍ ନମ ନମ।
ଓ ଦେଖ, ଓ କରିଦିଅ, କରିଦିଅ।
ସାନ, ତାକୁ ଛାଡ଼େ। ସିଏ ବି ଘଣ୍ଟି ବଜେଇବ। ହଁ, ଦେଖିକି ତା ଗୋଡ଼ରେ ପଡ଼ିବ ଏଟା।
ବୁଲି ବୁଲି।
ଆରେ, ଘଣ୍ଟି ବଜାଏ ମା, ଠାକୁର ପାଖରେ ଘଣ୍ଟି ବଜାଉନୁ ତୁ। ବୁଲି ବୁଲି ଘଣ୍ଟି ବଜେଇଲେ କଣଟା ହବ? ଚାଲ, ଆରେ ଘଣ୍ଟି ନେଇକି ବାଥରୁମ ଯା ନା। ଘଣ୍ଟି ନେଇକି ବାଥରୁମ କୁଆଡ଼େ ଯାଉଛ? ତ ସାଙ୍ଗମାନେ, ମୋର ଆଜି ଜଳଖିଆରେ ଅଛି, ମାନେ ଆଜି ପଖାଳ ନାହିଁ, ଆଜି ଅଛି ସିମେଇ ଆଉ ପରଟା। ହେଲା, ବିଚି ସକାଳୁ ବନେଇ ଦେଇଥିଲା କ'ଣ ଯେ ସିଏ ଖାଇନି ଆଜି ଏପର୍ଯ୍ୟନ୍ତ। ଆଜି କେହି ଖାଇନାହାନ୍ତି, କେବଳ ଇଏ କ'ଣ ରୁବି ଟିକେ ଖାଇ ଦେଇଥିଲା, ସାନୁ ଟିକେ ଖାଇଦେଇଛି, ମା ଖାଇଛି, ଆଉ କେହି ଖାଇନାହାନ୍ତି। ଭାଇ ତାର ବସିକି କ'ଣ କାମ ଦାମ କରୁଛି। ମୁଁ ଟାଇମ୍ 9:45 ହେଲାଣି, ଅଫିସ୍ ଯାଇନି। ସେ କ୍ୟାମେରାମ୍ୟାନ୍ ଆସୁଛନ୍ତି ଫଟୋ ଉଠାଇବା ପାଇଁ, ତାକୁ ଫଟୋ ଉଠେଇ ଦେଇକି ତାପରେ ଅଫିସ୍ ପଳେଇବି। ଟାଇମ୍ ହେଉନି ଆସିକି ଉପରବୁଳି କରିବା ପାଇଁ, ସବୁ ସକାଳୁ କାମ ସାରିଦେଲେ ଗଲା। ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ, ଆସିଲେ ଦେଖିବା। 12ଟା ନାଇଁ, 11ଟା ବେଳକୁ ଅଫିସ୍ ଯାଇଥିଲି, ପୁଣି 12:30 1 ହେଇଛି ଘରକୁ ପହଞ୍ଚି ଯାଇଛି ଖାଇବାକୁ। ଖାଇବାକୁ ଆସୁନି, ଇଏ ମୋତେ କହୁଛି କ'ଣ କ'ଣ କରୁଛୁ କହ ଆଗ, କ'ଣ କ'ଣ କରୁଛୁ?
କିଛି ନା।
ଇଏ ଆଜି ଶୁକ୍ରବାର ତ ବିନା ପିଆଜ ରସୁଣରେ ଖାଇବ। ଇଏ ବିନା ପିଆଜ ରସୁଣରେ ଖାଇବ। ମୋ ପାଇଁ ଖାଲି ବନେଇ ଦେଉଛି, ଖାଇବନି କିନ୍ତୁ ଛୁଇଁବ, କ'ଣ ଫାଇଦା? ଆରେ ବିନା ଶୁକ୍ରବାର କାହିଁକି ବିନା ପିଆଜ ରସୁଣରେ ଖାଇବନି କହ? ତୁ ପାଳୁଛୁ ହେଲା, ତୁ ଭଗବାନଙ୍କୁ ମାନୁ, ଭଗବାନ ଆଇଁଷ ଖାଆନ୍ତି କି ନାହିଁ?
ନା।
ଭଗବାନ ଆଇଁଷ ଖାଆନ୍ତିନି? ସିଓର? ରାମଚନ୍ଦ୍ରଙ୍କ ବାପା କିଏ ଥିଲେ କହ? ରାମଚନ୍ଦ୍ର ବାପା କିଏ ଥିଲେ? ପ୍ରଭୁ ଶ୍ରୀରାମଙ୍କର ବାପା କିଏ କହିସାର?
ଦଶରଥ।
ଦଶରଥ। ଦଶରଥ ସେ ଯାଉଥିଲେ ନା ଶିକାର କରିବାକୁ?
ହଁ।
ସେ ପ୍ରମାଣ କ'ଣ? ଯୋଉ ଯାଏ ସେ ମାରିଥିଲେ ଆକୁ।
ସେ ଯୋଉ ଶବରର।
ଶବରକୁ ମାରି ନଥିଲେ।
ସରି, ଶ୍ରବଣ କୁମାର।
ଶ୍ରବଣ କୁମାରର ବାପାକୁ କି ଶ୍ରବଣ କୁମାରକୁ ମାରି ଦେଇଥିଲେ। ତାମାନେ ସେ ଶିକାର କରି ଯାଉଥିଲେ, ମାନେ ଶିକାର ଧରିକି ଆସୁଥିଲେ ଘରକୁ। ହରିଣ ଶିକାର କରି ଯାଉଥିଲେ, ବାଘ ଶିକାର କରୁଥିଲେ, ଯାହା ଆଉ ଶିକାର କରିବା କଣ ସେ କଣ ଆଁ?
ସେ ଆସିକି ତାଙ୍କ ପଡୋଶୀରେ ବାଣ୍ଟୁଥିଲେ।
କୋଉଠି ଶିକାର ବାଣ୍ଟୁଥିଲେ? ସିଏ ଶିକାର କରିବାକୁ ଯାଇକି ଆଣୁଥିଲେ ବି ଘରକୁ, ଆଣିକି କ'ଣ ଆଉ କ'ଣ ତାକୁ ଖାଲି ଦେଖୁଥିଲେ ନା କ'ଣ? ତାକୁ ବି ତ କ'ଣ ରୋଷେଇ କରିକି ଖାଉଥିବ ହରିଣ ଫରିଣ।
ତାଙ୍କ ରାଜ୍ୟରେ ସେ ବାଣ୍ଟୁଥିଲେ।
ହଁ, ଆଉ ଯେତେବେଳେ ଦଶରଥ ସେ ଆଇଁଷ ଖାଉଥିଲେ, ତାଙ୍କ ବାପା, ତାଙ୍କ ପୁଅ ରାମଚନ୍ଦ୍ର କାହିଁ ଖାଉନଥିବେ ବୋଲି କ'ଣ ଅଛି? ଆଁ? ଆଉ ସେ ଆମ ଭଳିଆ ଏମିତି ଡେଲି ବ୍ଲଗ ଯୋଉ ପଖାଳ ଖାଇଲୁ, ଅମୁକ ଖାଇଲୁ, ଯେତେବେଳେ ବ୍ଲଗ ଫ୍ଲଗ ସିଷ୍ଟମ ନଥିଲା ବୋଲି ଏଟା ପୋଥି ପୁରାଣରେ ଲେଖା ହେଇନି। ନହେଲେ ସେ ଖାଉନଥିଲେ ବୋଲି କିଏ କହିଲା? ଲୋକ ତ ଷ୍ଟାର୍ଟ କରିଛନ୍ତି ଆଇଁଷରୁ।
କିଏ?
ଆଉ ପଶୁ ପକ୍ଷୀ ମରିଗଲେ, ପୋଡ଼ିଗଲେ, ତାକୁ ଆମର ନାହିଁ ପୁରୁଣା ଇଏ, ପଶୁ ପକ୍ଷୀ ଯୋଉ ବିଜୁଳି ମାରିକି ପୋଡ଼ିଗଲା, ନିଆଁ ଲାଗିଗଲା ଜଙ୍ଗଲରେ, ପୋଡ଼ିଗଲା, ପୋଡ଼ି ଯାଉଣୁ ସେ ପୋଡ଼ା ମାଂସ ଖାଉଣୁ ସେ ଟେଷ୍ଟି ଲାଗିଲା, ସେଇଠୁ ପୋଡ଼ା ପ୍ରଥାଟା ଆରମ୍ଭ ହେଲା, ନାଇଁ ନା ନାଇଁ?
ଚାଲ ଖାଇଦିଅ, ଯାଉଛନ୍ତି।
ଇଏ କହିଲା ମୁଁ ଶୁକ୍ରବାରରେ ଖାଇବିନି। ଆଇଲା ମା ସନ୍ତୋଷୀଙ୍କର ପରମ ଭକ୍ତ।
ସନ୍ତୋଷ ମା।
ଆଉ କୋଉ ଠାକୁର ଶୁକ୍ରବାର? କୋଉ ଠାକୁର?
ଶୁକ୍ରବାର।
ହଁ।
ଠାକୁର ଅନୁକୂଳ ଚନ୍ଦ୍ର।
ଆମର ଏଇନା ହେଇଛି ଉଷୁନା ଭାତ, ଏଇଟା ଘାଣ୍ଟ ତରକାରୀ, ଏଇଟା ବଡ଼ି ଛେଚା, ଆଉ କିଛି ନାହିଁ।
ଡାଲି।
ହଁ, ଡାଲି କିଏ ଖାଇବ? ଡାଲି ଖାଲି ସେ ଭାଇ ତାର ସକାଳୁ ଯାଇଥିଲି ମୁଁ, ସକାଳୁ 8ଟାରୁ ବସିଛି ସେଇଠି, ବସିଛି ଲାପଟପ୍ ଧରିକି, ହେଡ଼ଫୋନ୍ ଲଗେଇ ଦେଇକି ବସିଛି। ଏଇଟା ଭୂତରେ, ଏଟା ବେଡ଼ରୁମ୍ରୁ କ'ଣ ସାବୁନ ଲଗେଇକି ବାହାରୁଛି ଭୂତ। ଆଉ ଆମେ ତ ଆଜି ମାଆକୁ ଘରୁ ବାହାର କରିଦେଇଛୁ। ଆଉ ମାଆକୁ ଆମ ଘରୁ ବାହାର କରିଦେଇଛୁ, ଆଜି ଛାତ ଉପରେ ବସି ଖାଉଛନ୍ତି ଅନ୍ଧକାର। ମାଆକୁ ଆଜି ଆମେ ଘରୁ ବାହାର କରିଦେଲୁ। ଭାଇ ବସିକି ଏଠି କାମ କରୁଛି, ସେ ଚେୟାରରେ ବସିକି କାମ କରୁଛି ତ।
ଆଉ ଭାଇ ଭିତରେ ବସିକି ଖାଇପାରୁନାହାନ୍ତି ମା। ହେଲା, ଏଇଟା ମୋ ମାମାଟା ଏଇଠି ବସିକି ଖାଲି ଗଲ ଗଲ ହେବ। ଆମର ଫଟୋ ସୁଟ୍ଟା ହେଇଗଲା ଆଜି, ହେଲା। କିନ୍ତୁ ଫଟୋଟା ମୁଁ ସେ ଯେତେବେଳେ ଭିଡ଼ିଓଟା କରିପାରିଲିନି, ଭୁଲିଗଲି, ତରତରରେ ଭୁଲିଗଲି। ଫଟୋ ଗୁଡ଼ା ଖାଲି ଦେଖେଇଦେବା। କ'ଣ ଆଚ୍ଛା, ମାମା ପାଖକୁ ଆସ, ଆସ, ଆସିବ।
ଧର ଟିକେ ଧର।
ଆସିବ, ଆଇଲା ଆଇଲେ ମୋ ମାଟା, ଆଇଲେ ମୋ ମାଟା। ଚାଲ ଖାଇଦେବା, ଖାଇକି ଅଫିସ୍ ହେଇଯିବା, କାମ ପ୍ରବଳ ଅଛି। ହେଲା ମାମା, ମାମା ଗୋଟେ ଫୁ କରିଦେଲ। ଆଉ ଥରେ ଫୁ, ଥରେ ଫୁ କରିଦିଅ।
ତୁ କୋଉ ଦିନ କହୁନୁ ଯେ କାମ ପ୍ରବଳ ନାହିଁ?
ତା ମାଆକୁ ଦେଖିଲେ ଖାଲି ଏ ଆଉ କାମ ଅଛି, ଆଉ ଧାଇଁକି ଆସୁଛି, ଆଉ କ'ଣ କରିବି? ତା ମାଆକୁ ଡାକିଲା, ମାଆକୁ ଦେଖୁନୁ, ମାମୁକୁ ଭୁଲିଗଲ ମା। ନିଦ ଲାଗିଲାଣି ତାକୁ, ନାକ କୁଣ୍ଡିଲାଣି ନାଇଁ ତ ଯୋଉ।
ଶୋଇକି ଏବେ ଉଠୁଛି, ତାକୁ ଭୋକ ଲାଗିଲାଣି।
ଓହୋ, ଭୋକ ଲାଗିଲାଣି। ହଁ, ଯୋଉଟା ଗୋଟେ ଲାଗିଲାଣି, ସେଇ ଯୋଗୁ କାନ୍ଦୁଛି।
ଭଲ ପଖାଳଟା ମୁଁ ଖାଲି ଡେକ୍ଚିରେ ଭାତ ବସେଇବି, ଏଇଠୁ ନେଇକି ମିଶ, ଡେକ୍ଚିରୁ ମିଶ।
ତ ସାଙ୍ଗମାନେ, ରାତି 8ଟା, ପହଞ୍ଚିଗଲି ଘରେ ପୁଣି। ହେଲା, କିନ୍ତୁ ଆମର ସାନୁକୁ ଭାଇ ବୋଧେ ପଳେଇଥିବେଣି, ସେ କ'ଣ ଘରକୁ ବାହାରୁଥିଲେ ତାଙ୍କ ଗାଁକୁ ଯିବେ ବୋଲି। ହେଲା, ତ ଦେଖିବା। ମାମା ଆଚ୍ଛା, ଦେଖିଲା ମାନେ ଟିକେ ଖୁସି ହେଇଯିବ। ଆସିଲା ତା ଟୁନି କୁନି କୁନି ପାଦରେ ଆଇଲା। ଏ ମାଲୋ, ଗଳି ପଡ଼ିଲା। ନାଇଁ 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 ନାଇଁ, ଆ ଆ। ନାଇଁ, କିଛି ହେଇନି ଲୋ ମାମା, ନାଇଁ ନାଇଁ, ଆ ଆ ଆ ଆ ଆ। ନାଇଁ ନା, ଆ ମାମା ଆ, ନାଇଁ ନା, ପୁଣି ପଡ଼ିଲା। ନାଇଁ ନା, ଓ ଚୁଟୁ ଟୁଟୁ। ଆଚ୍ଛା, କାଖ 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 କାଖ, ମାମୁଁ ଚାହିଁ କାଖ। ନାଇଁ, କାଇଁ କାନ୍ଦିବ ମାମା? ମାମୁକୁ ଦେଖିକି ପଳେଇ ଆସ ଟିକେ। ଏଟା ଗୋଟେ ମା କ'ଣ ଚଟି ବାନ୍ଧିଛ? ଟିଚଙ୍ଗ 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 ଚୁଟିଆ ମୁଇ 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 ମୁଇ। ହଁ, ଦେଖିବା, ସାନକୁ ଭାଇ ବୋଧେ ତ ପଳେଇଛନ୍ତି। ଆଉ ପଳେଇଲେଣି? କେତେବେଳେ ଗଲେ?
8ଟା 15 10ରେ ବସ୍ ଅଛି, ସେ 7:45।
ଓହୋ, ମା କ'ଣ ତମ ମା ତାଙ୍କ ମାଙ୍କର ଗୋଡ଼ ଘଷୁଛନ୍ତି। ଟ୍ରାନ୍ସଲେଟ୍ କର, ତମ ମା ତାଙ୍କ ମାଙ୍କର ଗୋଡ଼ ଘଷୁଛନ୍ତି। ଦେଖିଲା ତ, ମାକୁ ଦେଖିଦେଲେ ଛୁଆ ଯେମିତି କନ କନ ଖାଲି ପୁକୁର ପୁକୁର ହବ ସେ ଆଉ।
କାଇଁ ଆଣିଲୁ? ସେ ତ ଥିଲା।
ତ ଏସି ଲଗା ହେଇଛି, କିନ୍ତୁ କବାଟ ଖୋଲା। ଆମର ସଦାବେଳେ ଏସି ଲାଗିବ, କିନ୍ତୁ ଝରକା କବାଟ ଖୋଲା।
ତ ସ୍ତ୍ରୀ ଖୋଲିକି ଯାଇଛି।
ସବୁ ଦୋଷ ମୋ ସ୍ତ୍ରୀର, ତା କିଛି ଜାଣିନି ସିଏ, ସାନୁ କିଛି ଜାଣିନାହାନ୍ତି ସେ।
ସେ ଏଇନେ ନାହିଁ ନା, ତା ଦୋଷଟା ମୁଁ
ତା ଦୋଷ ଧରିବନି। ଆଚ୍ଛା, କ'ଣ ଖାଇବ ସବୁ?
କଣ?
ବାହାର ଜିନିଷ କିଛି ନାହିଁ? ମା ଖାଇବେନି?
ନାଇଁ, ମା ପୁଅ।
Sandwich, plain sandwich, veg.
କିଛି ହବନି ତ?
କିଛି ହବନି, ପୁରା ଭଲସେ ପରିଷ୍କାର ଜାଗାରେ, କିଛି ଖରାପ ନାହିଁ।
ପିଆଜ ରସୁଣ ନାହିଁ ତ?
ବସିକି ତା ମା ପରା। କ'ଣ ତା
ଗୋଡ଼ ଘଷି ଦିଅ, ଗୋଡ଼ ଘଷି ଦିଅ ଦାଦିଙ୍କର, ଦାଦିଙ୍କର ଗୋଡ଼ ଘଷି।
ମାମୁଁ, ମାମୁଁ, ମାମୁଁକୁ ଡାକିଲେ ଟିକେ।
ଅଛି।
ମାମୁଁ।
ଅଛି।
ମାମୁଁ।
ଏଠି ଗୋଡ଼ ଘଷି ଦାଦି, ଗୋଡ଼ ଘଷି।
ଯିବା ଦେଖିବା ରୁବି ସାହୁ କ'ଣ କରୁଛନ୍ତି। ମୋତେ ପୁଣି କାମ ଅଛି। କ'ଣ କହିଲେ, ମାର୍କେଟ ଯାଇକି ପନିପରିବା ଟିକେ ଆଣିବାର ଅଛି, ଗୁଡ଼ାଏ କାମ ଅଛି। ଫଟାଫଟ ଦେଖିଦେବା କିଏ କ'ଣ କରୁଛି, ତାପରେ ଯିବା ପୁଣି। ଶୁଣ, ନିଅ, ତା ପାଇଁ ଟିକେ ଆଣିଦେଇଛି ସାଣ୍ଡୱିଚ୍। ହେଲା, ଏମାନେ ଶୁକ୍ରବାର ଆଜି କେହି ଖାଇବେନି। ଏ ଶୁକ୍ରବାର ସାଦା ବି ଖାଇବନି, କି କଥା ଇଏ? ଦେଖିବା, ଏଇଠି ବସିଛି ମୋ ତିରିଟା ମଥାରେ। କିଏ?
ମୋ ଭଞ୍ଜା ତ ପଳେଇ, ମୋ ଭଞ୍ଜା ପଳେଇଛି ନା ଯୋଉ ଭାଇ ସାଙ୍ଗେ।
କାହା ସାଙ୍ଗେ ଗୋଟେ ପୁରା ଇମ୍ପୋର୍ଟାଣ୍ଟ କଲ୍। ଓହୋ ହୋ ହୋ, ମିନିଷ୍ଟରଟା ଆମର।
ମୋ ମାମା ମୋ।
ଓ ମାମା, ମା ନା ମାମା?
ମୋ ମାମା।
ନିଅ ଖାଅ, ତିନିଟା ତମ ପାଇଁ ଆଇଛି। ମୁଁ ଭାବିଲି ଛୁଆମାନେ ଥିବେ ଖାଇଦେବେ କ'ଣ, ତିନିଟା ସାଣ୍ଡୱିଚ୍ ନେଇଲି ଭେଜ୍ ସାଣ୍ଡୱିଚ୍। ଦେଖିଲା ବେଳକୁ ଗୋଟିଏ ଲୋକ ଖାଇବ, ପେଟୁ ଖାଉ। ମୁଁ ଯାଏ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଯିବି ଆଣିବାକୁ ପରିବା। ପରିବା ଆଉ କ'ଣ ପରିବା, ଆଉ ଟିକେ ପୁଣି ଟେକରେ ଟେକରେ ଉପରେ କାମ ଅଛି। ହଁ, କ'ଣ କରୁଛି?
ଗୋଡ଼ ମତେ ହଟା କହିକି ସିଏ ବସୁଛି।
ଏ ବାପ ମା।
ଏଇଠି ଏମିତି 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 ଘଷା।
ତୋ ଝି ମାନେ ମା ଜନ୍ମ ସାର୍ଥକ ହେଇଗଲା ଆଉ କ'ଣ।
ଏମିତି ଏଇଟା ଏମିତି ମସାଜ କର। ଦୁଇ ହାତ।
ତୁ ସାଇଡ୍ ଆଡୁ ମସାଜ କଲା, ସେ ତଳ ଆଡୁ ଉପର ଆଡୁ କରୁଛି।
ସେ ଯେମିତି।
ହଉ, ତୁ ତ ସେ ମସାଜ କରୁଥା, ମୁଁ ଯାଇ ହେଲେ କ'ଣ ଟିକେ ପରିବା ପତ୍ର ନେଇକି ଆସେ। ହେଲା, କ'ଣ କ'ଣ ନାହିଁ ମୋତେ କୁହ। ତ ସାଙ୍ଗମାନେ, ରାତି 10ଟା ହେଇଗଲାଣି। ଦୋକାନକୁ ଯାଇଥିଲି, ପରିବା ଆଣିଲି। ସେ ଟିକେ ପରିବା ନାହିଁ, ଗ୍ରୋସରୀ, ସରି, ଗ୍ରୋସରୀ ଆଣିଲି।
ସେଇଥିପାଇଁ ଯେ ସେମାନେ
ଆଉ କେତେ କାମ କ'ଣ କରିନି? କ'ଣ ହୁଁ କ'ଣ ହୁଁ?
ଅଫିସ ଗଲୁ, ଅଫିସରୁ ଆସିଲୁ। ଚାନ୍ଦ ଚାନ୍ଦିଲୁ।
ହଁ, ଗଳୁନି, ତା ତଣ୍ଟିରେ ଗଳୁନି। କ'ଣ ପାଇଁ କହିଲେ, ଆଜି ଆମର ଖାଇବାକୁ କିଛି ନାହିଁ। ଖାଇବା କିଛି ନାହିଁ ମାନେ ଇଏ କିଛି କରାହେଇନି ଆଜି।
ଫଟୋ ହେଲା।
ହଁ? ଗୋଟେ ଛୁଆ ଖାଲି କ'ଣ ଫଟୋ ଆଇଲା। ମାନେ ସକାଳେ ଆଜି ଫଟୋ ସୁଟ୍ ହେଇଛି ଯେ ମାନେ ମୋତେ 20 ଥର କେତେ ଫୋନ୍ କରିକି ଫଟୋ ମଗେଇଲ, ଫଟୋ ମଗେଇଲ, କିରେ ଏତେ ବ୍ୟସ୍ତ କ'ଣ ହେଲା? ତ ସାଙ୍ଗମାନେ, ଖାଇବା ଆଜି କିଛି ନାହିଁ। କ'ଣ?
ଲଙ୍କା ନାହିଁ, ବିନା ଲଙ୍କାରେ କେମିତି ଖାଇବ?
ଆଉ ମାନୁଛି ତ। କ'ଣ କହୁଥିଲି? ହଁ, ଖାଇବା କିଛି ନାହିଁ ଆଜି।
ତମ ଲଙ୍କା ନାହିଁ?
ଭାଇ ପଳେଇଛି ହେଲା। ୟାର ଆଜି ଶୁକ୍ରବାର ତ ଶୁକ୍ରବାର ଯୋଗୁଁ ସିଏ ଆଉ ବିନା ପିଆଜ ରସୁଣ ଆଜି କିଛି ଖାଇବ ନାହିଁ। ଆଳୁ ଭଜା କରିଛି ଯେ ମାନେ ଖାଲି ତେଲରେ ପକେଇ ଦେଇଛି, ଭାଜି ଦେଇଛି ଲୁଣଟେ ଦେଇକି ହେଲା। ସିଏ ତା ପାଇଁ ଖାଲି କରିଛି ଆଜି, ଆମ ପାଇଁ କରିନି। ମାନେ ହିଂସାରେ କାଳେ ଆମେ ଖାଇଲେ ଭଲ ଖାଇଦେବୁ ବୋଲି କରିନି ଆଜି, ନିଜ ପାଇଁ କରିଛି ପେଟୁ ହେଲା। ସେଇଠୁ ଇଏ ଅଛି ମାଗିଣି ଖିଆ, ଖାଲି କ'ଣ ଗୋଟେ ମାଗିକି ଖାଇବ। ତଳୁ କ'ଣ ଆଣିଲନି, ଏଟା କ'ଣ ନା ମାଗିକି ଖାଇବ ହେଲା। ତ କିଛି ହେଇନି ଆଜି। ସେ ତାର ରୁଟି ଗୋଟେକୁ ଆଳୁ ଭଜା ଟିକେ ଖାଇଦେଲା, ଆଉ ମିକ୍ସଚର ଟିକେ ଅଛି, ସକାଳର ବାସି ଦଲିଆ ଟିକେ ଅଛି ହେଲା।
ସ୍ୱାମୀର ସ୍ତ୍ରୀ ମାଗଣି ଖାଇ ମାଗଣି ଖିଆ।
ମାଗିକି।
ମାଳିଆ ଖିଆ ମାଧିଆ।
ମାଳିଆ ଖିଆ ମାଧିଆ, ମାନେ ଏତେ ଅପମାନ ମୋତେ ଦଉଛନ୍ତି ଦିଟା, ଭାବି ପାରିବନି।
ମାଗିଆ ଖାଇବାରେ ଲାଜ କଣ? ମାଗି ମତେ।
ତ ଆମର ହେଇଯାଇଛି ଆଜି ପଖାଳ ଖାଇବା ରାତିରେ ହେଲା। ଏମିତି ବି ଗରମ ହେଉଛି। ୟା କହିଲା ମୋତେ ଭଲ ଲାଗୁନି, ଭଲ ଲାଗୁନି, ରହ ବେ କହିଦେଲି, ସରି, ମୋ ସାନ ଥିଲେ କହିଦେଲି, ବେ କହିଲା।
ଖାଇବି।
ତ ପଖାଳ ଆଉ ଟମାଟୋ ଚଟଣି, ଭେଣ୍ଡି ପୋଡ଼ା। ଏଇ ଭେଣ୍ଡି ପୋଡ଼ା କ'ଣ ଚକଟୁଛି, ଏ ଭଜା ଟିକେ ଅଛି, ମିକ୍ସଚର ଟିକେ ଅଛି, ଏଇଆ କରିକି ଖାଇଦେବୁ ହେଲା।
ଖାଇକି ଗୋଟେ ଚାମଚ ଦେଖ।
ହଁ, କ'ଣ କ'ଣ ଦଲିଆ?
ଖାଇକି ଦେଖ।
ଏଇଟା ଗୋଟେ କ'ଣ ବାସି ଦଲିଆ ସକାଳ।
ବାସି ନାହିଁ, ଏବେ କରିଛି ମାଙ୍କ ପାଇଁ।
ଓହୋ, ଏବେ କରୁଛ? ମୁଁ ବାସି ବାସି କହୁଛି ଲୋ ମା କହୁଛି। ଦଲିଆ କହୁଛି, ମିଠା ଲାଗୁଛି, ଭଲ ଲାଗୁନି।
ଦଲିଆଟା ମିଠା ଲାଗେ?
ନା ନା, ମିଠା ମିଠା ନା।
ଚିନି ଦିଅ।
ତ ସାଙ୍ଗମାନେ, ପଖାଳ ଖିଆ ହେଉଛି।
ଟିକେ ଦିଏ ଚିନି।
ମାନେ ଯେତେବେଳେ ଯାହା ମିଳିଲା ଗୋଟେ ଖାଇଦେବା କଥା। ପେଟ ପୁରିଲେ ସବୁ ଠିକ୍।
ସରବତ।
ହଁ, ନାଇଁ, ପେଟ ପୁରିଲେ ଅମୃତ ବି ପିତା ହେଲା। ତେଣୁକରି ଯାହା ପାଉଛନ୍ତି ଭୋକ ସମୟରେ ଯାହା ପାଇବା କଥା ଖାଇଦେବା କଥା।
ହଁ, ସେଥିପାଇଁ ତତେ
ଏମିତି ବି ଦିନ ଥିଲା ତ ଆମେ, ମୋ ଝିଅ ସମୟ ଥିଲା, ମାନେ ପଖାଳ ସହିତ ଖାଲି ପିଆଜ, ପିଆଜ ବି ବେଳେବେଳେ ନଥାଏ, ଲୁଣକୁ ଶୁଖିଲା ଲଙ୍କା ଶୁଖି ଟିକେ ଖାଇଛି। ମୁଁ କହିବି ଷ୍ଟୋରି ବେଳେ ସମୟ ପଡ଼ିଲେ ହେଲା। କହିନି ତତେ, କହିନି ଆଉ।
ସେଇ ଭିଡ଼ିଓ, ସେଇ ମାନେ ସେଇ ଟପିକରେ ଗୋଟେ ଭିଡ଼ିଓ ଆଣିବ ଆଉ।
ଆଣିବା ଆଉ। ହଉ, ଠିକ୍ ଅଛି। ପୁରୁଣା ଷ୍ଟୋରି।
ପୁରୁଣା ଷ୍ଟୋରି ଯୋଉ ଆମେ କେମିତି ଷ୍ଟ୍ରଗଲ୍।
ଭାରି ଷ୍ଟ୍ରଗଲ୍ ଲାଇଫ୍। ତ ଯେତେବେଳେ ଯାହା ମିଳୁଛି ଖାଇବା କଥା।
କୋଲକାତାରେ ଆଳୁ ସିଝା ଧରି ଭାତ ଖାଇଛ ନହେଲା।
କଲିକତାରେ ଆଳୁ ସିଝା କରି ଖାଇଛ, ଆଉ ଯୋଉଠି ତ ଖାଇଛ। ମୋ ପାଖରେ ତ ଆଳୁ ବି ନଥିଲା।
ନାଇଁ, ମୁଁ କରିବାରେ ମୋର।
ତ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ରଖିବା। ଆଉ କିଛି ଭିଡ଼ିଓ ବନେଇ ହେବନି, ରାତି ହେଇଗଲାଣି, ଏଡ଼ିଟ୍ କରିବା। ତ ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ଆଉ ହସୁଥାନ୍ତୁ ହସୁଥାନ୍ତୁ, ପୁରା ବିନ୍ଦାସରେ ରୁହନ୍ତୁ।
ପଖାଳ ଖାଅ, ଘୁଙ୍ଗୁଡ଼ି ମାର, ଶୁଭରାତ୍ରି।
ଭେରି ଫନି।
କିଏ?
କିଏ?
ମୋ ପୁଅ।